ଝୁରାବାଲିର ଚିତ୍ରକଳା ମାଧ୍ୟମରେ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଚିତ୍ରଣ। ଗୋବିନ୍ଦ ଦ୍ୱାଦଶୀ ସ୍ନାନର ପବିତ୍ର ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଏକ ମନୋରମ ସ୍ୟାଣ୍ଡ ଆନିମେସନ ଚିତ୍ରିତ କରିଛନ୍ତି। ପ୍ରାୟ 2 ଘଣ୍ଟାରେ ହୋଇଥିବା ଏହି ବିସ୍ତୃତ କଳାକୃତିରେ ନାରାୟଣ ଘାଟରେ ପବିତ୍ର ସ୍ନାନର ଆଧ୍ୟାତ୍ମିକ ମହତ୍ତ୍ୱକୁ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ଏହି କଳାକୃତିର ଲକ୍ଷ୍ୟ ଗୋବିନ୍ଦ ଦ୍ୱାଦଶୀର ଧାର୍ମିକ ଗୁରୁତ୍ୱ ଏବଂ ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଭୂମିର କାଳଜୟୀ ପରମ୍ପରା ବିଷୟରେ ସଚେତନତା ପ୍ରଚାର କରିବା ବୋଲି କହିଛନ୍ତି ମାନସ।
ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଉପରେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ। କୁହାଯାଏ ଯେ ତୀର୍ଥରାଜ ମହୋଦଧିରେ ଯଦି ଗୋବିନ୍ଦ ଦ୍ୱାଦଶୀ ସ୍ନାନ କରାଯାଏ, ତେବେ କୋଟି ପୁଣ୍ୟର ଫଳ ମିଳିଥାଏ ଏବଂ ସମସ୍ତ ପାପ ନାଶ ହେଇଥାଏ। ତେଣୁ ଆମେ ଆଶା କରୁଛୁ ସମସ୍ତେ ଏଥିରେ ଯୋଗ ଦେବେ ଏବଂ ଏଥିରେ ସନ୍ଥ ସମାଜ, ସେବାୟତ ସମାଜ ଏବଂ ମଠର ମଠ ମହନ୍ତମାନେ, ମଠାଧୀଶ ମାନେ ଏବଂ ବହୁତ ଭକ୍ତ ସମସ୍ତେ ଏଥିରେ ସମାଗମ ହେବାକୁ ଯାଉଛନ୍ତି। ଯୋଗ ଦେଇ ଏହାର ପୁଣ୍ୟର ଲାଭ ଉଠାଏ।
ଝୁରାବାଲିର ଚିତ୍ରକଳା ମାଧ୍ୟମରେ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଚିତ୍ରଣ। ଗୋବିନ୍ଦ ଦ୍ୱାଦଶୀ ସ୍ନାନର ପବିତ୍ର ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଏକ ମନୋରମ ସ୍ୟାଣ୍ଡ ଆନିମେସନ ଚିତ୍ରିତ କରିଛନ୍ତି। ପ୍ରାୟ 2 ଘଣ୍ଟାରେ ହୋଇଥିବା ଏହି ବିସ୍ତୃତ କଳାକୃତିରେ ନାରାୟଣ ଘାଟରେ ପବିତ୍ର ସ୍ନାନର ଆଧ୍ୟାତ୍ମିକ ମହତ୍ତ୍ୱକୁ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ଏହି କଳାକୃତିର ଲକ୍ଷ୍ୟ ଗୋବିନ୍ଦ ଦ୍ୱାଦଶୀର ଧାର୍ମିକ ଗୁରୁତ୍ୱ ଏବଂ ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଭୂମିର କାଳଜୟୀ ପରମ୍ପରା ବିଷୟରେ ସଚେତନତା ପ୍ରଚାର କରିବା ବୋଲି କହିଛନ୍ତି ମାନସ।
ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଉପରେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ। କୁହାଯାଏ ଯେ ତୀର୍ଥରାଜ ମହୋଦଧିରେ ଯଦି ଗୋବିନ୍ଦ ଦ୍ୱାଦଶୀ ସ୍ନାନ କରାଯାଏ, ତେବେ କୋଟି ପୁଣ୍ୟର ଫଳ ମିଳିଥାଏ ଏବଂ ସମସ୍ତ ପାପ ନାଶ ହେଇଥାଏ। ତେଣୁ ଆମେ ଆଶା କରୁଛୁ ସମସ୍ତେ ଏଥିରେ ଯୋଗ ଦେବେ ଏବଂ ଏଥିରେ ସନ୍ଥ ସମାଜ, ସେବାୟତ ସମାଜ ଏବଂ ମଠର ମଠ ମହନ୍ତମାନେ, ମଠାଧୀଶ ମାନେ ଏବଂ ବହୁତ ଭକ୍ତ ସମସ୍ତେ ଏଥିରେ ସମାଗମ ହେବାକୁ ଯାଉଛନ୍ତି। ଯୋଗ ଦେଇ ଏହାର ପୁଣ୍ୟର ଲାଭ ଉଠାଏ।
ଝୁରାବାଲିର ଚିତ୍ରକଳା ମାଧ୍ୟମରେ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଚିତ୍ରଣ। ଗୋବିନ୍ଦ ଦ୍ୱାଦଶୀ ସ୍ନାନର ପବିତ୍ର ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଏକ ମନୋରମ ସ୍ୟାଣ୍ଡ ଆନିମେସନ ଚିତ୍ରିତ କରିଛନ୍ତି। ପ୍ରାୟ 2 ଘଣ୍ଟାରେ ହୋଇଥିବା ଏହି ବିସ୍ତୃତ କଳାକୃତିରେ ନାରାୟଣ ଘାଟରେ ପବିତ୍ର ସ୍ନାନର ଆଧ୍ୟାତ୍ମିକ ମହତ୍ତ୍ୱକୁ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ଏହି କଳାକୃତିର ଲକ୍ଷ୍ୟ ଗୋବିନ୍ଦ ଦ୍ୱାଦଶୀର ଧାର୍ମିକ ଗୁରୁତ୍ୱ ଏବଂ ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଭୂମିର କାଳଜୟୀ ପରମ୍ପରା ବିଷୟରେ ସଚେତନତା ପ୍ରଚାର କରିବା ବୋଲି କହିଛନ୍ତି ମାନସ।
ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଉପରେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ। କୁହାଯାଏ ଯେ ତୀର୍ଥରାଜ ମହୋଦଧିରେ ଯଦି ଗୋବିନ୍ଦ ଦ୍ୱାଦଶୀ ସ୍ନାନ କରାଯାଏ, ତେବେ କୋଟି ପୁଣ୍ୟର ଫଳ ମିଳିଥାଏ ଏବଂ ସମସ୍ତ ପାପ ନାଶ ହେଇଥାଏ। ତେଣୁ ଆମେ ଆଶା କରୁଛୁ ସମସ୍ତେ ଏଥିରେ ଯୋଗ ଦେବେ ଏବଂ ଏଥିରେ ସନ୍ଥ ସମାଜ, ସେବାୟତ ସମାଜ ଏବଂ ମଠର ମଠ ମହନ୍ତମାନେ, ମଠାଧୀଶ ମାନେ ଏବଂ ବହୁତ ଭକ୍ତ ସମସ୍ତେ ଏଥିରେ ସମାଗମ ହେବାକୁ ଯାଉଛନ୍ତି। ଯୋଗ ଦେଇ ଏହାର ପୁଣ୍ୟର ଲାଭ ଉଠାଏ।